ଫିରିଙ୍ଗିଆ ଥାନା ଅଞ୍ଚଳର ସାଡୀଙ୍ଗିଆ ପଞ୍ଚାୟତର ହାଟର ଦୀର୍ଘ ଦିନ ଧରି ଚାଲୁ ରହୁଥିବା ଏକ ଜୁଆ ଆଡ୍ଡା ଉପରେ ଫିରିଙ୍ଗିଆ ପୋଲିସର ଅତର୍କିତ ଚଢ଼ାଉ। ଘଟଣାସ୍ଥଳରୁ 9ଟି ବାଇକ୍ ସହ 4800 ଟଙ୍କା ଏବଂ କିଛି ତାସ ପତା ଜବତ କରିଥିବା ନେଇ ସୂଚନା ମିଳିଛି। ତେବେ ଆଜି ତାରିଖ 2/9/2024 ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କ ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକର ସାଡୀଙ୍ଗିଆ ପଞ୍ଚାୟତର ମୁଖ୍ୟ ହାଟପଦାଠାରେ ଦୀର୍ଘ ଦିନ ଧରି ଚାଲି ରହୁଥିବା ଏକ ଜୁଆ ଆଡ୍ଡା ଉପରେ ଫିରିଙ୍ଗିଆ ପୋଲିସ ଅତର୍କିତ ଚଢ଼ାଉ କରି ଘଟଣାସ୍ଥଳରୁ 9 ଗୋଟି ବାଇକ୍ ସହ 4800 ଟଙ୍କା ଓ କିଛି ତାସ ପତା ଜବତ କରିଥିବା ବେଳେ ଏହି ଘଟଣାରେ 7 ଜଣ ପେସାଦାର ଜୁଆଡ଼ିକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ସୂଚନା ଅନୁସାରେ ସାଡୀଙ୍ଗିଆ ହାଟପଦାଠାରେ ଦୀର୍ଘ ଦିନ ଧରି ଜୁଆ ଖେଳ ଚାଲିଥିବାର ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ଆଧାରରେ ରବିବାର ଦିନ ଥାନା ଅଧିକାରୀ ଗୋପୀନାଥ ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ କାର୍ଯ୍ୟରତ ଏସ୍ଆଇ ଦୀପକ କୁମାର ରାଉତଙ୍କ ନେତୃତ୍ୱରେ ଥାନାରେ କାର୍ଯ୍ୟରତ ଏଏସ୍ଆଇ ଶ୍ରୀକାନ୍ତ ପାତ୍ର ଓ ଅନ୍ୟ କିଛି କର୍ମଚାରୀ ହାଟପଦା ଯାଇ ଖୁଫିଆ ଏଜେନ୍ସି ଭାବରେ ଦେଖିଥିଲେ ଏବଂ ତାଙ୍କ ଉପରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ କିଛି ଜୁଆଡ଼ି ଘଟଣାସ୍ଥଳରେ ଫେରାର ହୋଇଯାଇଥିବା ବେଳେ 7 ଜଣ ଜୁଆଡ଼ିକୁ ଗିରଫ କରିବାରେ ପୋଲିସ ଟିମ୍ ସଫଳ ହୋଇଥିଲେ। ତେବେ ଗିରଫ ଜୁଆଡ଼ିମାନଙ୍କ ମଧ୍ୟରେ ସାଡୀଙ୍ଗିଆ ଗାଁର ରମେଶ ମୁଖୀ, ସାଡୀଙ୍ଗିଆ ପଞ୍ଚାୟତର ସୁନାଦେଇ ଗାଁର ସଞ୍ଜୀବ ବିନ୍ଧାଣୀ, ସୁମରବନ୍ଧ ପଞ୍ଚାୟତର ଗାଗଡ଼ପଦର ଗାଁର ଭାଗ୍ୟଧର ସାହୁ, ଜାଜେଶପାଙ୍ଗା ପଞ୍ଚାୟତର ରାଙ୍ଗାପାଙ୍ଗା ଗାଁର ପ୍ରଶାନ୍ତ କହଁର, ଲେଣ୍ଡ୍ରି ଗାଁର ପ୍ରଦୀପ ହଂସ, ବୁଡ଼ାଗୁଡ଼ା ଗାଁର ଗଳିତ ମଲ୍ଲିକ, ଫୁଲବାଣୀ ସଦର ଥାନା ବିସ୍ପଡ଼ା ପଞ୍ଚାୟତର ଡୁମୁରିଗୁଡ଼ା ଗାଁର ସାମନ୍ତ ଦିଗାଲ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଫିରିଙ୍ଗିଆ ଥାନାରେ 178/24 ଏକ ମାମଲା ରୁଜୁ କରାଯାଇଥିବା ବେଳେ ମଙ୍ଗଳବାର ଗିରଫ ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ଗୋପୀନାଥ ପ୍ରଧାନ।